ଏଇଟା ଭାଇନା କ'ଣଟା?
ଦହି ଅଛି, ଲସି ଅଛି, ରାବିଡ଼ି ଅଛି।
କେତେ ଟଙ୍କା ଭାଇନା? ଆମର ଦୋକାନ କେତେ ଦିନ ହବ?
46 ବର୍ଷ ହେଲା।
46 ବର୍ଷ ହେଲା?
ଆଜ୍ଞା।
ଏଇ ଗୋଟେ ଜାଗାରେ?
ଆଜ୍ଞା।
କ'ଣ?
ଯେତେବେଳେ ବି ଆସେ ପୁରୀ, ମୁଁ ଖୋଜି ଖୋଜିକି ଆସିକି ପିଇବି।
ଆଜ୍ଞା ଆଜ୍ଞା
କୁଆଡ଼େ ଗଲେ ଭାଇନା? ଆଜି ଆସିକି ପଡ଼ିଲେ, ଆବୁଡ଼େ ପଡ଼ିଲେ। କ୍ୱାଲିଟି ସେମିତି ବଜେଇ ରଖିଛି। ପଇସା ବଢ଼ିଯାଇଛି, କିନ୍ତୁ କ୍ୱାଲିଟି ନମ୍ବର
ଗୋଟେ
ବହୁତ କଷ୍ଟ କରି କାମ ଶିଖିଛି ଆଜ୍ଞା।
ଆଜ୍ଞା।
ଆଜିକାଲି ମାଡ଼ ଖାଇକିରି କାମ ଶିଖିଛି।
ସେଇଠି ଆପଣଙ୍କ ଗୁରୁ ସିଏ ତାଙ୍କ
ବ୍ରହ୍ମପୁରରୁ ଆସିଛି। ଆଉ ଏଇ ଲସି ଦୋକାନରେ ବଡ଼ଦାଣ୍ଡରେ ପୁରୀର ବହୁତ ବଢ଼ିଆ ଲସି ମିଳେ ଆଉ ରାବିଡ଼ି ଲସି ବହୁତ ବଢ଼ିଆ, ବହୁତ ମାନେ ନମ୍ବର ୱାନ୍ ସବୁଠୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ପୁରୀର ଅତି ଫେମସ୍ ଚରଣ ଲସି ଦୋକାନ, ଯେଉଁଟାକି ଆଉ ଏଇଟା ପୁରୀର ବହୁତ ଫେମସ୍ ଦୋକାନ, ବହୁତ ପୁରୁଣା ଦୋକାନଟା ବି। ମାନେ ଯେଉଁମାନେ ବି ଆସନ୍ତି ଏଠି ଭକ୍ତ, ଜଗନ୍ନାଥଙ୍କ ଦର୍ଶନ ପରେ, ଜଗନ୍ନାଥ ଦର୍ଶନ କରି ସାରିବା ପରେ ଏଠି ଆସି ଚରଣ ଭାଇଙ୍କ ଲସି ପିଇକି ଯାଆନ୍ତି। ତ ଏଠି ବହୁତ ଫେମସ୍ ଦୋକାନଟା। ଆଜି ଆପଣଙ୍କୁ ଚାଲନ୍ତୁ ନେଇକି ଯିବି ଚରଣ ଭାଇ ଲସି ଦୋକାନକୁ ପୁରା।
ଦହି, ଲସି, ରାବିଡ଼ି କ'ଣ ଦେବି?
ମାନେ କ'ଣ କ'ଣ ମିଳୁଛି ଭାଇନା?
ଦହି, ଲସି, ରାବିଡ଼ି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚରଣ ଭାଇଙ୍କ ଲସି ଦୋକାନରେ।
ଗୋଟେ ସ୍ପ୍ରାଇଟ୍ ଦେବ। ବଡ଼ା ବଡ଼ା ବଡ଼ା।
ଏଇଟା ଭାଇନା କ'ଣଟା? ଚରଣ ଭାଇଙ୍କ ସ୍ପେଶାଲ ଲସି ଦୋକାନରେ ମାନେ ପ୍ରବଳ ଭିଡ଼ ସବୁବେଳେ, ଲୋକ ମାନେ ପୁରା ଖଚାଖଚ ଭରି ରହିଥାନ୍ତି।
20 ଟଙ୍କା।
ଭାଇନା, ଆପଣଙ୍କର ଦୋକାନ କେତେ ଦିନ ହବ?
46 ବର୍ଷ ହେଲା।
46 ବର୍ଷ ହେଲା?
ଆଜ୍ଞା।
ଏଇ ଗୋଟେ ଜାଗାରେ?
ଆଜ୍ଞା।
କ'ଣ କ'ଣ ଭାଇନା ମିଳୁଛି?
ଦହି ଅଛି, ଲସି ଅଛି, ରାବିଡ଼ି ଅଛି।
କେତେ ଟଙ୍କା ଅଛି ପ୍ରାଇସ୍ ଆପଣଙ୍କର?
ପ୍ରାଇସ୍ ଅଛି 50 ଅଛି, 60 ଅଛି, 40 ଅଛି।
ଆପଣଙ୍କ ଦୋକାନ କେତେ ଟଙ୍କା ଷ୍ଟାର୍ଟିଂ କରିଥିଲେ? ରେଟ୍ କେତେ ଟଙ୍କା ଥିଲା?
ଥିଲା 10 ଟଙ୍କା।
10 ଟଙ୍କାରୁ?
ଆଜ୍ଞା।
ବର୍ତ୍ତମାନ 50 ଟଙ୍କା ପହଞ୍ଚିଲାଣି। ଆଉ ଆମକୁ ଆପଣଙ୍କୁ କେତେ ଲୋକ ଭଲ ପାଇବାର କାରଣ ଆକ୍ଚୁଆଲି କ'ଣ?
ଜିନିଷ ଭଲ କରେ ବୋଲି।
ଜିନିଷ ଭଲ କରନ୍ତି। ଆମେ ତ ଶୁଣିଛୁ, ଆମେ ବି ଆଗରୁ ଏଠି ଖାଇଛୁ, ପୁରୀରେ ଆପଣ ବହୁତ ନାଁ ଅଛି।
ବ୍ୟବହାର ପାଇଁ ଭଲ, ଖାଇବା ପିଇବା ଭଲ ସବୁ।
ଗ୍ଲାସ।
ମୁଁ +2 କମର୍ସ ପଢ଼ୁଥିଲି। ଲକ୍ଷ୍ମୀ ଟକିଜ ଅଛି ଏଇ ଗଳି ଭିତରେ। ସେତେବେଳେ ଭାଇନାଙ୍କର ଥିଲା। ଆମେ ଲୁଚିକି ଆସିକି ପିଉ, ଏଠି ଆସିବୁ, ବାପାଙ୍କ ପଇସା ଟିକେ ଖର୍ଚ୍ଚ ବାର୍ଚ୍ଚ କରୁ।
ଆଜ୍ଞା ଆଜ୍ଞା
ଏବେ ଯେତେବେଳେ ମୁଁ ଏବେ ଭୁବନେଶ୍ୱର ଜବ୍ କରୁଛି, ଯେତେବେଳେ ବି ଆସେ ପୁରୀ, ମୁଁ ଖୋଜି ଖୋଜିକି ଆସିକି ପିଇବି।
ଆଜ୍ଞା ଆଜ୍ଞା
କୁଆଡ଼େ ଗଲେ ଭାଇନା? ଆଜି ଆସିକି ପଡ଼ିଲେ, ଆବୁଡ଼େ ପଡ଼ିଲେ। କ୍ୱାଲିଟି ସେମିତି ବଜେଇ ରଖିଛି। ପଇସା ବଢ଼ିଯାଇଛି, କିନ୍ତୁ କ୍ୱାଲିଟି ନମ୍ବର ପୁରା ପୁରା, ମାନେ ଚରଣ ଭାଇ ଜିନ୍ଦାବାଦ।
ଗୋଟେ ଇମୋସନ୍ ରହିଯାଇଛି ଆପଣଙ୍କର।
ଏଇଟା ରାବିଡ଼ି।
ରାବିଡ଼ି ଏଇଟା କ'ଣ ଆପଣ ନିଜେ ତିଆରି କରୁଛନ୍ତି?
ସବୁ ହାତରେ।
ହାତରେ?
ସବୁ ହାତରେ। ଭଲ କ୍ଷୀର ଆମର, ଭଲ କ୍ଷୀର ଆଣିକି ବେପାର କରେ।
ବର୍ତ୍ତମାନ ଦେଖନ୍ତୁ।
ଭେଜାଲ ପସନ୍ଦ ନାହିଁ।
ଏ କ'ଣ କ'ଣ ଆଜ୍ଞା ଦିଆହେଉଛି ଏଟାରେ?
ଲସି, ଦହି, ରାବିଡ଼ି, ଖୁଆ।
ଖୁଆ।
ଦହି, ଦହି, ଦହି।
ଡେଲି ବ୍ଲଗ୍ ରହୁଛି ନା କ'ଣ?
ହଁ, ଦେଖୁ ତ କୋଉଟା ହେଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିକିରି ଚରଣ ଭାଇଙ୍କ ସ୍ପେଶାଲ ଲସି ମୋ ହାତରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଟେଷ୍ଟ Number one.
ନମ୍ବର ୱାନ୍। Number one.
ତ ମୁଁ ତ ଆଗରୁ ବହୁତ ଥର ଖାଇଛି, ପୁଣି ଆପଣଙ୍କୁ ଭିଡ଼ିଓ କରି ଦେଖିବା ପାଇଁ ଆଜି ପୁଣି ଆସିକି ଖାଇଲି। ଆପଣଙ୍କୁ ଟେଷ୍ଟ କରି କହୁଛି। ଆଉ ଉପରେ ପୁରା ଖୁଆଟା ଦିଆହେଇଛି ମଖନ ମାରିକିରି। ଫାଣ୍ଟାଷ୍ଟିକ୍। ମାନେ ଏଠି କହିବାକୁ ପଡ଼ିବନି, ଲୋକ ଏଠି ଯେଉଁଭଳିଆ ଭିଡ଼ ଆପଣ ଦେଖିକି ଜାଣିପାରୁଥିବେ। ଜଗନ୍ନାଥ ମନ୍ଦିରରୁ ବାହାରିବେ, ଏଠି ଚରଣ ଭାଇଙ୍କ ଲସି ଗୋଟେ ମାଡ଼ କରିକି ଆପଣ ପୁରା ଶାନ୍ତିରେ ଘରକୁ ଯିବେ। ଜାଣିପାରୁଥିବେ, ଦୀର୍ଘ ବର୍ଷ ହେଲାଣି ସେ ସେଇ ଜିନିଷଟାକୁ ମେଣ୍ଟେନ୍ କରି ରଖିଛନ୍ତି ବୋଲି ତାଙ୍କ ଦୋକାନ ଏବେ ଯାଏଁ ବି ସେମିତି ଚାଲିଛି।
ଏଇଟା ସବୁଠୁ ବଡ଼ କଥା ହେଲା ମାନେ ତାଙ୍କର କ୍ୱାଲିଟି ମେଣ୍ଟେନ୍ କରିବା, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିଛନ୍ତି।
ବ୍ରହ୍ମପୁରରୁ ଆସିଛି। ଆଉ ଏଇ ଲସି ଦୋକାନରେ ବଡ଼ଦାଣ୍ଡରେ ପୁରୀର ବହୁତ ବଢ଼ିଆ ଲସି ମିଳେ ଆଉ ରାବିଡ଼ି ଲସି ବହୁତ ବଢ଼ିଆ, ବହୁତ ମାନେ ନମ୍ବର ୱାନ୍ ସବୁଠୁ। ଆଉ ପିଇଲେ ବହୁତ ଶାନ୍ତି ଲାଗୁଛି। ଏଇଠି ସବୁବେଳେ ମୁଁ ଯେବେ ଆସୁଛି, ଏଇଠି ଲସି ପିଉଛି।
ପିଇକି ଯାଉଛନ୍ତି।
ଆଉ ଆପଣ ଭାଇ, ଓଡ଼ିଶା ସାରା ଯିଏ ବି ଆସୁଛନ୍ତି, ଆପଣମାନେ ପିଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ହିଁ ଷ୍ଟାର୍ଟ କରିଥିଲେ ନା ପୂର୍ବରୁ କିଏ କରିଥିଲେ?
ମୋ ଗୁରୁ ହେଉଛି ଲକ୍ଷ୍ମଣ ଟେକି ଆଜ୍ଞା। 8 ବର୍ଷରୁ କାମ ଶିଖିଛି।
ଏଇଠି କିଛି ଚଲେଇଛନ୍ତି? ଆପଣ ଚଲେଇଛନ୍ତି?
ନିଜେ ଚଲେଇଛି। ମୋ ଗୁରୁ ସେ।
ଆଜ୍ଞା, ଆମେ ଜାଣିଛୁ ସେ କଲେଜ ଛକରେ ଅଛନ୍ତି।
ଆଜ୍ଞା, ମୋ ଗୁରୁ।
ଟିକେ ଲସି ଦିଟା, ଲସି ଗୋଟେ ପାର୍ସଲ।
ବହୁତ କଷ୍ଟ କରି କାମ ଶିଖିଛି ଆଜ୍ଞା। ଆଜିକାଲି ମାଡ଼ ଖାଇକିରି କାମ ଶିଖିଛି।
ସେଇଠି ଆପଣଙ୍କ ଗୁରୁ ସିଏ। ଆପଣ ସବୁବେଳେ ଏଇଠି ବସି ପିଅନ୍ତି? ଭଲ ଲାଗେ? ଭଲ ଲାଗୁଛି। ତ ଭାଇ, ବର୍ତ୍ତମାନ ଆମର ଲସି ପିଆ ସରିଗଲା। ତ ଦେଖିଲେ ତ ଭାଇଙ୍କ ସାଙ୍ଗେ କଥା ହେଲେ, କେତେ ଭଲ ଲୋକ ଆଉ ତାଙ୍କ ବ୍ୟବହାର ପତ୍ର ଭଲ ଆଉ କ୍ୱାଲିଟି ମେଣ୍ଟେନ୍ ପାଇଁ ସେ କହିଲେ ଯେ ଆଜି ପର୍ଯ୍ୟନ୍ତ ମୋ ଦୋକାନ ସେମିତି ଲୋକଙ୍କର ଟ୍ରଷ୍ଟେବୁଲ୍ ହେଇକି ଅଛି। ତ ଆପଣଙ୍କୁ ଆଶା କରିବି ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ଆଉ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।